ପୁରୀ ବିମାନ ବନ୍ଦରକୁ ସର୍ତ୍ତ ସହ ଅନୁମତି। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ମଞ୍ଜୁରୀ ପ୍ରଦାନ କଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଓଡ଼ିଶାର ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟ ଏ ପ୍ରକଳ୍ପକୁ କିଛି ସର୍ତ୍ତ ସହିତ ଅନୁମତି ଦେଇଛନ୍ତି। ନୀତିଗତ ଭାବରେ ରାଜି, କିନ୍ତୁ ଚୂଡ଼ାନ୍ତ ଅନୁମତି ପୂର୍ବରୁ କିଛି ନିୟମ ପାଳନ କରିବାକୁ ପଡ଼ିବ। କ୍ଷତିପୂରଣ ହେଉଥିବା ପାଇଁ ଅନ୍ୟ ସ୍ଥାନରେ ନୂଆ ଗଛ ଲଗାଇବାକୁ ହେବ। ଜଙ୍ଗଲ ଜମି ବ୍ୟବହାର ପାଇଁ ଆବଶ୍ୟକ ଖର୍ଚ୍ଚ ଭରଣା କରିବାକୁ ହେବ। ସ୍ଥାନୀୟ ପ୍ରଶାସନ ଏବଂ ଆବଶ୍ୟକ ସ୍ଥଳେ ଜନଜାତିଙ୍କ ସହମତି ନେବା, ଜୀବଜନ୍ତୁ ଏବଂ ପରିବେଶର ଯତ୍ନ ନେବା ପାଇଁ ବ୍ୟବସ୍ଥା କରିବା। ରାଜ୍ୟ ସରକାର କିମ୍ବା ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ସର୍ତ୍ତ ପୂରଣ କରିବେ। ଏହାପରେ ଷ୍ଟେଜ୍ 2 ବା ଚୂଡ଼ାନ୍ତ ଅନୁମତି ପାଇଁ ଆବେଦନ କରିପାରିବେ। ଷ୍ଟେଜ୍ 2 ପରେ ସମ୍ପୂର୍ଣ୍ଣ ଆଇନଗତ ଅନୁମତି ମିଳିବ। ବିମାନ ବନ୍ଦରର ନିର୍ମାଣ କାମ ଆରମ୍ଭ ହୋଇପାରିବ। ତେଣୁ ପୁରୀ ବିମାନ ବନ୍ଦର ପାଇଁ ଏହା ଏକ ଶୁଭ ସଂକେତ, କିନ୍ତୁ ସମ୍ପୂର୍ଣ୍ଣ ଅନୁମତି ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ହେବ। ଅଧିକ ଆଲୋଚନା କରିବା, ସୁଶାନ୍ତ ନନ୍ଦ, ପୂର୍ବତନ ପିସିସିଏଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ଟିକେ ବୁଝାଇବେ କି ଯୋଉ ଷ୍ଟେଜ୍ 1 ମଞ୍ଜୁରୀ, ଜଙ୍ଗଲ ମଞ୍ଜୁରୀ କୁହାଯାଉଛି, ଏ ଯୋଉ ସର୍ତ୍ତ, ଏହା ର ଅର୍ଥ ଟିକେ ସାର୍ ବୁଝେଇବେ କି?
ପ୍ରକଳ୍ପରେ କୌଣସି ଜଙ୍ଗଲ ଜମି ଥାଏ, ସେଥିରେ ଦୁଇଟି ଷ୍ଟେଜରେ କେନ୍ଦ୍ର ସରକାର ଅନୁମତି ଦିଅନ୍ତି କାମ କରିବା ପାଇଁ। ପ୍ରଥମ ଯୋଉ ସର୍ତ୍ତଟି ଆସେ, ସେଟା ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ। ତା ଦେହରେ ଗୁଡାଏ ଥାଏ ଜେନେରାଲ କଣ୍ଡିସନ ଆଉ ସ୍ପେସିଫିକ କଣ୍ଡିସନ। ସେଇ ସବୁ କଣ୍ଡିସନ ଗୁଡ଼ିକ ପାଳନ କଲା ପରେ ଫାଇନାଲି ଷ୍ଟେଜ 2 ମଞ୍ଜୁରୀ ଆମର ଯୋଉ ଅଛି ଜଙ୍ଗଲ ପରିବେଶ ବିଭାଗ କେନ୍ଦ୍ର ସରକାରଙ୍କର, ସେମାନେ ଦିଅନ୍ତି।
ଶ୍ରୀଯୁକ୍ତ ନନ୍ଦ, ୟା ପରେ ଷ୍ଟେଜ୍ 2 ପାଇଁ ଇଏ ଯୋଉ ଅନୁମତି କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଅନୁମତି?
ଷ୍ଟେଜ 2ଟା ଫାଇନାଲ ଆପ୍ରୁଭାଲ, ଯୋଉ ଆପଣ କହିଲେ ସମ୍ପୂର୍ଣ୍ଣ ଅନୁମତି। ଏଥିରେ ଯୋଉ ସର୍ତ୍ତ ଗୁଡ଼ିକ ଆସିଛି, ସେ ସର୍ତ୍ତ ରାଜ୍ୟ ସରକାର ପାଳନ କରି କ୍ଷତିପୂରଣ ବନୀକରଣ, ଯଦି ସେଠି ଆମର ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟ ପ୍ଲାନ ସେଗୁଡ଼ିକ ଲେଖି ତାର ଯେତିକି ଖର୍ଚ୍ଚ ହବ ସେ ପଇସା ଗୁଡ଼ିକ ଡିପୋଜିଟ କଲା ପରେ ଆଉ ଯାହା ଯାହା ବି ସର୍ତ୍ତ ଦେଇଥିବେ, ସେଗୁଡ଼ିକ ସବୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ଫାଇନାଲ କ୍ଲିୟରେନ୍ସ ଦିଅନ୍ତି ଓ ତାପରେ ହିଁ କାମ ଆରମ୍ଭ ହେଇପାରେ।
ଆଜ୍ଞା ସାର୍, ୟା ଭିତରେ ଅନେକ କିଛି କରିବାକୁ ପଡ଼ିଥାଏ, ଯେମିତି ନୂଆ ଗଛ ଲଗାଇବା ଏବଂ ଯେଉଁଭଳି ଭାବରେ ଆବଶ୍ୟକ ଖର୍ଚ୍ଚ ଭରଣା କରିବା ପାଇଁ ଏକଥା କୁହାଯାଉଛି। ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଯେଉଁ ନିଷ୍ପତ୍ତି ନେଇଛି ବା ଯେଉଁ ଅନୁମତି ଦେଇଛି, ୟା ପରେ କ'ଣ ସବୁ ଆହ୍ୱାନ ରହିଥାଏ?
ଆ ପରେ ଯୋଉଠି ହବ, ଆପଣ କହୁଛନ୍ତି କ୍ଷତିପୂରଣ ବନୀକରଣ, ସେଇଟା ଷ୍ଟେଜ 2 ବା ଫାଇନାଲ କ୍ଲିୟରେନ୍ସ 2 ବର୍ଷ ଭିତରେ ଆରମ୍ଭ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥାନ୍ତି। ସୋ ଏବେ ଏଇଟା ଆଉ ବେଶୀ ଦିନ ଲାଗିବନି। ଷ୍ଟେଜ 1ରେ ଯୋଉ କଣ୍ଡିସନ ଗୁଡ଼ିକ ଅଛି, ଜେନେରାଲି ଆମର ଯେକୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ସେଇଟା 4ରୁ 6 ମାସ ଭିତରେ ରାଜ୍ୟ ସରକାର ପୂରଣ କରିକିରି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି ଆଉ ତାପରେ ଆମକୁ ଫାଇନାଲ କ୍ଲିୟରେନ୍ସ ମିଳିଯାଏ। ଆମର ଇରିଗେସନ ପ୍ରୋଜେକ୍ଟ ହଉ, ଏନ୍ଏଚ୍ ପ୍ରୋଜେକ୍ଟ ହଉ, ସେଗୁଡ଼ିକ ଏଇଭଳିଆ ଦୁଇଟି ସର୍ତ୍ତରେ ଯାଏ। ବହୁତ ଜଲ୍ଦି ସର୍ତ୍ତ 1ଟା ଆସିବା ପାଇଁ କିଛି ଦିନ ଟାଇମ ଲାଗେ, ନହେଲେ ତାପରେ 5ରୁ 4 ମାସରୁ 6 ମାସ ଭିତରେ ସର୍ତ୍ତ 2 ଆସିଯାଏ।
ତ ସାର୍, କ'ଣ କୁହାଯାଇପାରେ, ଯେତେବେଳେ ସର୍ତ୍ତ 1 କଥା କୁହାଯାଉଛି, ଯୋଉଟାକି ଷ୍ଟେଜ୍ 1 କଥା କୁହାଯାଉଛି, ତାହା ପୂରଣ ହେବ ଏବଂ ପରବର୍ତ୍ତୀ ସମୟରେ ଷ୍ଟେଜ୍ 2ର ମଧ୍ୟ ଅନୁମତି ରହିଛି ଏବଂ ଷ୍ଟେଜ୍ 2ର ଅନୁମତି ପରେ ଇଏ ବିମାନ ବନ୍ଦର ନିର୍ମାଣ କାମ ଆରମ୍ଭ ହେବ, ଅର୍ଥାତ୍ ଇଏ କେତେ ସମୟ ବା ଗୋଟେ ପ୍ରୋସେସ୍ ବୋଲି ଆମେ କହିପାରିବା?
ଆମର ରାଜ୍ୟ ସରକାର ଯେତେ ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯାଏ ବା ସାରା ଭାରତ ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯାଏ, ସର୍ତ୍ତ 1 ପ୍ରଥମେ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲଟା ଆସିବାର 4ରୁ 6 ମାସ ଭିତରେ ବହୁତ ଜାଗାରେ ତାଙ୍କର ଷ୍ଟେଜ 2 କ୍ଲିୟରେନ୍ସ ହେଇଯାଏ। କିଛି ଜାଗାରେ ଏହା ବହୁତ ଦିନ ଲାଗେ, ବର୍ଷ ଦେଢ ବର୍ଷ, ଯେମିତି ଆମର ଇରିଗେସନ ପ୍ରୋଜେକ୍ଟ ଲାଗୁଥିଲା, କାରଣ ତାର କ୍ଷତିପୂରଣ ବନୀକରଣ ପାଇଁ ଜାଗା ମିଳୁନଥିଲା। କିନ୍ତୁ ଏ ପ୍ରୋଜେକ୍ଟରେ ଅଲରେଡି କ୍ଷତିପୂରଣ ବନୀକରଣ ପାଇଁ ଜାଗା ଚିହ୍ନଟ ହେଇସାରିଛି। ସେଗୁଡ଼ିକ ଆମର ଓରସାକ ଦ୍ୱାରା ବି ସାର୍ଟିଫାଇଡ ହେଇଛି ଆଉ ତା ପାଇଁ ଖାଲି ଏବେ କ୍ଷତିପୂରଣ ବନୀକରଣ ପାଇଁ ପାଣ୍ଠି ରାଜ୍ୟ ସରକାର ଦେଇ ସାରିଲା ପରେ ଏଇଟା ମୁଁ ଭାବୁଛି 4ରୁ 6 ମାସ ଭିତରେ କାମ ଆରମ୍ଭ ହେଇପାରିବ।
ଓକେ, ବିଭିନ୍ନ ପ୍ରକାର କଥା ରହିଛି ୟା ଭିତରେ, କିଛି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ଇଏ ନିୟମ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ତାକୁ ପୂରଣ କରାଯାଇ ସାରିବା ପରେ ଷ୍ଟେଜ୍ 2 ଅନୁମତି ମିଳିବ ଏବଂ ଏହାପରେ ବିମାନ ବନ୍ଦର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ। ୟା ଭିତରେ ଯେଉଁ ପ୍ରୋସେସ୍ ରହିଛି, ତାକୁ ସାରିବାକୁ ପଡ଼ିବ ଏବଂ ଇଏ ଗୋଟେ ଶୁଭ ସଂକେତ ନିହାତି ଭାବରେ ପୁରୀ ବିମାନ ବନ୍ଦରକୁ ନେଇକି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁଶାନ୍ତ ନନ୍ଦ, ପୂର୍ବତନ ପିସିସିଏଫ୍, ଆମ ସହିତ ଯୋଡ଼ି ହୋଇଥିବାରୁ।